ସୁକିନ୍ଦା ଇଲେକ୍ଟ୍ରି ଅଫିସ ସମ୍ମୁଖ ରାସ୍ତାରେ ବେଆଇନ ଚିପ୍ସ ବୋଝେଇ ଦୁଇଟି ହାଇୱାକୁ ଅଟକ ରଖିଲା ପୋଲିସ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ସୁକିନ୍ଦା ଇଲେକ୍ଟ୍ରି ଅଫିସ ସମ୍ମୁଖ ରାସ୍ତାରେ ବେଆଇନ ଚିପ୍ସ ବୋଝେଇ ଦୁଇଟି ହାଇୱାକୁ ଅଟକ ରଖିଲା ସୁକିନ୍ଦା ପୋଲିସ। ସୂଚନା ମୁତାବକ, ଦୁଇଟି ହାଇୱା ବେଆଇନ ଭାବେ ଚିପ୍ସ ବୋଝେଇ କରି ଯାଉଥିବା ସୁକିନ୍ଦା ପୋଲିସ ଦେଖି ଦୁଇଟି ଚିପ୍ସ ବୋଝେଇ ହାଇୱାକୁ ସୁକିନ୍ଦା ଇଲେକ୍ଟ୍ରି ଅଫିସ ସମ୍ମୁଖ ରାସ୍ତାରେ ଶୁକ୍ରବାର ରାତି 12 ଘଟିକା ସମୟରେ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି ସୁକିନ୍ଦା ପୋଲିସ।
ହଁ, ତା ମୁଁ ଅଛି, ତାହେଲେ ପଚାରିକି ତ ଯାଉଛି। ମୁଁ ଅଛି ଏଇଠି। ଚୋରା ଚାଲାଣ କରୁଛି ଚୋରା।